ବୋଲଗଡ଼ ବ୍ଲକ ଫାଶିଅଦା ପଞ୍ଚାୟତ ଟାଙ୍ଗିସାହିରେ ନିର୍ମାଣାଧୀନ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସେ କାମ ନକରି 5 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ଆଜି ବିଭିନ୍ନ ଗଣମାଧ୍ୟମରେ ସ୍ଥାନ ପାଇଛି। ଘଟଣାକୁ ଗୁରୁତର ମନେକରି ଆମେ ଘଟଣାସ୍ଥଳରେ ପହଞ୍ଚୁ। ଦେଖିପାରୁଥିବେ, ଇଏ ହେଉଛି ପୁରା ଫଳକ। ମନରେଗା ଯୋଜନାରେ ଏ ଫାଶିଅଦା ବୋଲଗଡ଼ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହର ନିର୍ମାଣ କରାଯାଉଛି ଟାଙ୍ଗିସାହି 5। 2022-23ରେ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ରହିଛି ଏବଂ ଏଥିରେ ଅଟକଳ ଯାହା ରହିଛି, ଅଟକଳ ଅନୁସାରେ କାମ ହେବା କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଘରର ଦୃଶ୍ୟ ମୁଁ ଦେଖାଉଛି। ଘର କାମ ଚାଲିଥିଲା 22-23 ମସିହାରେ, କାମ ସେମିତି ଅଧା ହେଇ ପଡ଼ିଲା। କିନ୍ତୁ ପରିସ୍ଥିତି ଏମିତି ହେଲା, ଏବେ ଯେତେବେଳେ ଛାତ ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ ପୋଲିସ ଆସିବାକୁ ପଡ଼ିଲା ଆଉ ପୋଲିସ ଏ କାମକୁ ବନ୍ଦ କରିଛି। ଛାତ ପାଇଁ ସେଣ୍ଟ୍ରିଂ ବଢ଼ା ଯାଇଥିଲା, ଯେଉଁ ବିମ୍ ଲିମିଟାଲ ଯେଉଁ ପଡ଼ିବା ପାଇଁ ପଟା ସେଟିଂ ହେଉଥିଲା, କିନ୍ତୁ କାମକୁ ପୋଲିସ ବନ୍ଦ କରିଛି। ଆଉ ଘଟଣା ବୁଝୁ ବୁଝୁ ଜଣାପଡ଼ିଲା ଯେ ଯେହେତୁ କାମ ଅଛି ବିଭାଗୀୟଙ୍କ ନାଁରେ ବା ପଞ୍ଚାୟତ ସମିତି ନିଜେ ଏ କାମ କରୁଛି, କିନ୍ତୁ ବାସ୍ତବରେ କାମ ବନ୍ଦ ହେଲା କାହିଁକି? କିଛି ମାନୁପୁଲେଟ୍ ହେଇଛି। ଏଥିରେ କିଏ ଦାୟୀ? ସମ୍ପୃକ୍ତ ଜେଇ ନା ଏପିଓ ଅଛନ୍ତି ନା ଏହାର ପ୍ରୋଜେକ୍ଟ ଅଧିକାରୀ ହେଉଛନ୍ତି ବିଡ଼ିଓ? ବାସ୍ତବରେ ବିଡ଼ିଓ କାମ ବନ୍ଦ କରିବା ପାଇଁ ଗୋଟେ ଇନକ୍ୱାରି ଅର୍ଡର ଦେଇଛନ୍ତି ଆଉ ପୋଲିସକୁ ମଧ୍ୟ ପଠେଇଥିବା କହିଛନ୍ତି। ବର୍ତ୍ତମାନ ଆମ ସହିତ ଯିଏ କାମ କରୁଥିଲେ ଏଠି, ଯାହାଙ୍କ ଯୋଉ ବିଭାଗୀୟ ଅଧିକାରୀ ଯାହାଙ୍କୁ କାମ ଦେଖାରଖା କରିବା ପାଇଁ ଦେଇଥିଲେ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବାନାମ୍ବର ମାଝୀ। ଆଜ୍ଞା, କ'ଣ ହେଇଛି ଘଟଣା? ଏମିତି କାମ ବନ୍ଦ କରିବା ପାଇଁ ପୋଲିସ ଆସିବାକୁ ପଡ଼ିଲା, ଟିକେ ବୁଝିବେ କ'ଣ ହେଇଛି କହିଲେ?
ମୁଁ ତ କିଛି ଜାଣେନି। ସିଏ ମୋତେ ପଞ୍ଚାୟତ ସମିତିର ଅଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରଫୁଲ୍ଲ ପ୍ରଧାନ, ଯିଏ ବଡ଼କୁମାରୀ ସରପଞ୍ଚ, ସିଏ କହିଲେ, ଭାଇ, ଟଙ୍କା ଆସିଗଲାଣି, ବର୍ତ୍ତମାନ ସେ ଘରଟାକୁ ଛାତ କାମ ଆରମ୍ଭ କର। ମୁଁ କହିଲି, ନାଇଁ ନାଇଁ, ମୋର 50,000 ଟଙ୍କା ବାକି ଅଛି, ମୁଁ ମୋତେ ଦେଇନାହାନ୍ତି।
ଆପଣ କେମିତି ବାକି ରହିଲା 50,000 ଟଙ୍କା?
ଏଇ NREGS ଟଙ୍କା ଯୋଉ 2.5 ଲକ୍ଷ 5 ଲକ୍ଷ ଆସିବା କଥା, ପଛରେ ଆଉ 1.5 ଲକ୍ଷ ଟଙ୍କା ମୁଁ ପାଇବା କଥା। ମୋତେ 1,12,000 ବିଲ୍ କରିକି ଲକ୍ଷେ ଟଙ୍କା ପାଇଛୁ, 12,000 ସେ ସରୋଜୁ ଯିଏ GRS ଥିଲା, ସିଏ ତାକୁ ଉଠେଇ ଦେଇଛି ଅନ୍ୟ ନାଁରେ ପକେଇକି।
ମାନେ ଆପଣ ଜାଣିନାହାନ୍ତି ଏ କଥା?
ନା।
ଆଚ୍ଛା।
ତେଣୁ ଆଉ 50,000 ଟଙ୍କା ରହିଲା, ଲକ୍ଷେ ଟଙ୍କା ଯେତେବେଳେ ଆମେ ପାଇଥିଲୁ, ଆଉ କଣ ସେ ଦୃଷ୍ଟିରୁ ମୁଁ ମନା କରୁଥିଲି। ଆଉ ସେ କହିଲେ, ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଟଙ୍କା ମୁଁ ଦେଇଦେବି।
ଏ କେତେ ଦିନ ଘଟଣା ଏଇଟା?
ଏଇଟା ଏଇ 4-6 ଦିନ ଭିତର କଥା। ଆଉ ପ୍ରଫୁଲ୍ଲ ପ୍ରଧାନ କହିଲେ ଯେ ଟଙ୍କାର ପଇସାରେ ଚିନ୍ତା କରିବା ଦରକାର, ମୁଁ ମଧ୍ୟସ୍ଥି, ମୁଁ ପଇସା ଦେଇଦେବି, ମୋ ଉପରେ ବିଶ୍ୱାସ ନାହିଁ? ମୁଁ କହିଲି, ହଁ, ତମ ଉପରେ ବିଶ୍ୱାସ ଅଛି। ମୁଁ କହିଲି, ମୁଁ ବ୍ଲକକୁ ଯିବିନି, କାହାକୁ ଆଜ୍ଞା ଆପଣ ମୋର କହିବାର ନାହିଁ କି କାମ କରିବାର ନାହିଁ। ତମେ ଯଦି କହୁଛ, ଯେହେତୁ ଗାଁର କାମଟା ଆମେ କରେଇଦେବା। କଣ ମତେ ଆଗରୁ ତ ଏଇ ଏମିତି ଖୁସାମତ କରିକି ସବୁ କହିଥିଲେ, ଯୋଉଟା କମ୍ପ୍ଲିଟ୍ କରିଥିଲି। ତେଣୁ ବାଧ୍ୟ ହେଇ କରେଇଦେବା, ଗାଁ କାମଟା ପଡ଼ିଛି ଆଉ।
ତାପରେ ବର୍ତ୍ତମାନ କଣ ହେଲା?
ତାପରେ କାମ ଏଇଠି ପଟା ଫଟା ଠୁଣି ଫୁଣି ବାଡ଼ିଆ ହେଇଛି। ଆସିକି ଆଗ ଯେଇ ପଚାରିଲେ, କହିଲେ କ'ଣ କାମ ଫାମ? ମୁଁ କହିଲି କାମ ଫାମ ହେଇନି, ହବାର ଅଛି, କ'ଣ ହଉଛି ଜଣା ନାହିଁ, ପଇସା ପତ୍ର ନ ପାଇଲେ ମୁଁ କିଛି କରିପାରିବିନି, ଏଇ କଥା କହିଲି। ତାପରେ ଲେବର ଫେବର ଠିକ କଲା ପରେ ସିଏ ଆସିକି ବାଡ଼େଇଲେ, ପଟା ବାଡ଼େଇଲେ। ବାଡ଼େଇଲା ପରେ ସିଏ ପୋଲିସ କି ଗୋଟେ ଇନଫର୍ମ ଦେଇକି, କିଏ BDO, ଯେ ସେ କାମରେ ଡିସ୍ପ୍ୟୁଟ୍ ଅଛି, ସେ କାମ ନ କରାଯାଉ, ଯାଇକି ବନ୍ଦ କର, 12 ନମ୍ବର ମାଝି ସେ କାମ କରଉଛନ୍ତି ବୋଲି।
ଫଳକରେ ତ ଲାଗିଛି, କାମ ହଉଛି ପଞ୍ଚାୟତ ସମିତି ଅଧୀନରେ ବିଭାଗୀୟ କାମ।
ହଁ, ବିଭାଗୀୟ କାମ। ମୁଁ ବୁଝାସୁଝା କରୁଥିଲି ଏ ବୋଲି ଏଇଥିପାଇଁ ମୋ ନାଁରେ ଗୋଟେ ସେ ଲେଖିକି ଦେଲେ। ଯଦି ଲେଖିକି ଦେଲେ, ମୁଁ କହିଲି, ମୋତେ ପୋଲିସ ବାଲା ଡକେଇଲେ। ଆମର ଏଇ ଯୋଉ ଲେବର କାମ କରୁଥିଲେ, ଏ ଦି ଜଣଙ୍କୁ ତାଙ୍କୁ ସାଙ୍ଗରେ ନେଲେ। ନେଲା ପରେ ମୁଁ ସେଦିନ 5ଟା 6ଟା ବେଳକୁ ଗଲି, ବଡ଼ ବାବୁଙ୍କ ସହିତ ଦେଖା ହେଇ କଥା ହେଲି। ସେ ବଡ଼ ବାବୁ ମୋତେ ପଚାରିଲେ ସବୁ କଥା। ମୁଁ କହିଲି, ଆଜ୍ଞା, କାମ ଆମ ନାଁରେ ୱାର୍କ ଅର୍ଡ଼ର ନୁହଁ, ସେଇଟା ଡିପାର୍ଟମେଣ୍ଟାଲ କାମ, ସେମାନେ କରୁଥିଲେ, ମୋତେ ରହିକି ଟିକେ ବୁଝାସୁଝା କର, ପଇସା ପତ୍ର ନୁହଁ, ଲୋକ ଠିକରେ ଲାଗନ୍ତୁ, କାମ ହଉ, ଏଇ କଥା କହିଥିଲି।
ଯୋଉ ଚର୍ଚ୍ଚା ହଉଛି, ଆଲୋଚନା ହଉଛି ବା ଗୋଟେ ଅଭିଯୋଗ ଆସୁଛି, 5 ଲକ୍ଷ ଟଙ୍କା ଚଳୁ କରାଯାଇଛି, କାମ ନ କରି ହଡପ ହେଇଛି, ବାସ୍ତବରେ କେତେ ଟଙ୍କା ବିଲ୍ ହେଇଛି?
ସେ କଥା ମୁଁ କେମିତି କହିବି? ସେ କଥା ବ୍ଲକ ପ୍ରଶାସନ କହିବ। ଯେହେତୁ ତାଙ୍କ ନାଁରେ କାମ, ତାଙ୍କ ପାଖରେ ଫାଇଲ, ସେମାନେ ସେ ସବୁ କହିବେ।
କିନ୍ତୁ ଆପଣ ଯେତିକି କାମ କରିଛନ୍ତି, 50,000 ପୁଣି ପାଇବାର ଅଛି।
ପାଇବାର ଅଛି ମୋର।
ତା ସତ୍ତ୍ୱେ ବି କାମ କରୁଥିଲେ?
ତା ସତ୍ତ୍ୱେ ବି ମତେ ପ୍ରଫୁଲ୍ଲ ପ୍ରଧାନ କଥା ଦବାରେ ମୁଁ କଣ କରଉଥିଲି, ନହେଲେ ମନକୁ ମୋର ଆଗ୍ରହ ନାହିଁ କି ଏ କାମ।
ସେ ଯୋଉ ସରୋଜ ନାଁରେ କହୁଛନ୍ତି ଯିଏ ଥିଲା, ଆପଣ
GRS ଥିଲା।
ସେ ଯୋଉ ପଇସା ନେଇ, ସେ ପଇସା ଫେରି ପାଇଲେ?
12,000 ଟଙ୍କା ସିଏ ତାର ଉଠେଇକି ଅନ୍ୟ ନାଁରେ ପକେଇକି ନେଇଯାଇଛି।
କେମିତି ଅନ୍ୟ ନାମରେ ପକେଇ ନେଇଗଲା? ଜବ୍ କାର୍ଡ କୋଉଠୁ କେମିତି?
ଜବ୍ କାର୍ଡ ଅନ୍ୟ ଲୋକଙ୍କ ନାଁ ଦେଇଦେଲେ, ତାଙ୍କ ନାଁରେ ସେ ଛାଡ଼ିଦେଲା, ତାଙ୍କଠୁ ପଇସା ତା ନିଜ ଲୋକ ଦେଖିକି ତାଙ୍କଠୁ ପଇସା ନେଇଗଲା।
ଆପଣ ଅଭିଯୋଗ କଲେନି?
ଅଭିଯୋଗ ବାହିନୀପତି ସାର୍ଙ୍କୁ କହିଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋର ତ 1.5 ଲକ୍ଷ ପାଇବା ପାଇଁ ପ୍ରଧାନ ବାବୁ କହୁଥିଲେ, ମତେ କଣ ଏଇଠି ଲକ୍ଷେ ଟଙ୍କା ଏଇଠି ଆମେ ଉଠେଇଛୁ, 12,000 ଟଙ୍କା କାହା ନାଁରେ ଛଡା ହେଇଛି ଏକଥା ଇଏ ବି କହୁନି GRS ଆମର। ଆଉ ବାରମ୍ବାର ତ ପଚାରିଲୁନି, ସେ କହିଲେ ହଁ ଦେବି ଦେବି କହିକି ସେ ଆଉ ଦେଲାନି, ସେ ପଳେଇଗଲା ଏଠୁ ବଦଳି ହେଇକି। ଆଉ
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବେ ଏଠି କାମ ହେଇଥିବା ଯେଉଁ ଅଭିଯୋଗ ଆସିଛି, ଯେମିତି କାମ ନ କରିକି ବିଲ୍ ଚଳୁ କରାଯାଇଛି ବା ଯେଉଁ ଦେଖିବା 5 ଲକ୍ଷ ଟଙ୍କାର ଫଳକ ଲାଗିଛି, ଆଉ ଅଲଗା ହେଡ୍ ମଧ୍ୟ 2 ଲକ୍ଷ ଅଛି, 7 ଲକ୍ଷ ଟଙ୍କାରେ ପୁରା ପୂର୍ଣ୍ଣାଙ୍ଗ ହେବା କଥା ଏ ଅଙ୍ଗନବାଡ଼ି, ଯେଉଁ ଅଙ୍ଗନବାଡ଼ି ଟାଙ୍ଗିସାହି 5, ଯାହାକୁ ନେଇ ବର୍ତ୍ତମାନ ବିବାଦ ଉଠିଛି। ବିବାଦ ଏମିତି ହେଇଛି କି ଥାନାକୁ ଯିବାକୁ ପଡ଼ିଛି, ପୋଲିସ ଆସି କାମକୁ ବନ୍ଦ କରିଛି। ଯେତେବେଳେ ଛାତ ପଡ଼ିନି, କୋମଳମତୀ ଶିଶୁମାନଙ୍କ ପାଇଁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସରକାର ଅର୍ଥ ପ୍ରଦାନ କରିଥିଲେ ଆଉ ଯେଉଁଠି କୋମଳମତୀ ଶିଶୁମାନେ ପାଠ ପଢ଼ିବେ, ବଢ଼ିବେ ବୋଲି ଚିନ୍ତା କରିଥିଲେ, ତା ଅବସ୍ଥା ଏଇଆ। 2023 22-23 ଆର୍ଥିକ ବର୍ଷରୁ ବର୍ତ୍ତମାନ 26-27 ଆର୍ଥିକ ବର୍ଷ ହେଲାଣି, କିନ୍ତୁ ବାସ୍ତବରେ ଏଇଭଳି ପଡ଼ି ରହିଛି। ଆଉ ସାଂଘାତିକ ଅଭିଯୋଗ ଆସିଛି ଯେ କି କାମ ନ କରି ବିଲ୍ ଚଳୁ ହୋଇଛି, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ ବାସ୍ତବରେ ଯିଏ କାମ କରୁଥିଲେ, ଯାହା ତ କାମ ଡିପାର୍ଟମେଣ୍ଟରେ ଅଛି, କିନ୍ତୁ ଯିଏ କାମ କରୁଥିଲେ ସେ କହିବା କଥା ମୋର ପଇସା ବାକି ଅଛି, ଆଉ କେତେ ଟଙ୍କା ବିଲ୍ ହେଇଛି ତା ସ୍ପଷ୍ଟ ସେ ଜାଣିନାହାନ୍ତି। ଯେହେତୁ ଡିପାର୍ଟମେଣ୍ଟ କାମ ଥିଲା ଏବଂ ସେ ଯେତିକି ଖର୍ଚ୍ଚ କରିଥିଲେ ସେଥିରେ ମଧ୍ୟ 50,000 ଆହୁରି ପାଇବାର ଅଛି। କିନ୍ତୁ ଯେହେତୁ ସମସ୍ୟା ଗାଁର ଉପୁଜୁଥିଲା, ଅନ୍ୟମାନଙ୍କ କଥାରେ ଭରସା କରି ସେ କାମ ଆରମ୍ଭ କରୁଥିଲେ, ତାକୁ ବର୍ତ୍ତମାନ ପୋଲିସ ବନ୍ଦ କରିଛି। ବାସ୍ତବରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ବାସ୍ତବରେ ଘଟଣା କ'ଣ, ଏଥିରେ କେତେ ମାନୁପୁଲେଟ୍ ହେଇଛି ବା ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଯେହେତୁ ବିଭାଗୀୟ କାମ, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି। ବିଡ଼ିଓ ହେଉଛନ୍ତି ପ୍ରୋଜେକ୍ଟ ମ୍ୟାନେଜର। ତତ୍କାଳୀନ ଯେତେବେଳେ 22-23ର କଥା କହିବା, ସେତେବେଳେ ବିଡ଼ିଓ ନ ଦେଖିକି କେମିତି ବିଲ୍ କଲେ? ଏପିଓ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିବା ଦରକାର। କେମିତି କାହା ପ୍ରରୋଚନାରେ ସେ ବିଲ୍ ପାସ୍ କଲେ, କେମିତି ଜବ୍ କାର୍ଡକୁ ପଇସା ଦିଆଗଲା? ତାପରେ ଯିଏ ଜିଆର୍ଏସ୍ ଅଛନ୍ତି, ସେ ଏଡିଓ ବର୍ତ୍ତମାନ ଯିଏ, ସିଏ କେମିତି ଅନ୍ୟର ଜବ୍ କାର୍ଡକୁ ନେଇ ଏତେ ଯାହା ଅଭିଯୋଗ କରୁଛନ୍ତି 12,000 ଟଙ୍କା ଉଠେଇଲେ, ସବୁ ଗୋଟେ ଗୋଲକ ଧନ୍ଦା ଭିତରେ ପଶିଛି। ଜିଲ୍ଲା ପ୍ରଶାସନ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସମୟ ଆସିଛି। ଯେହେତୁ ବୋଲଗଡ଼ ବ୍ଲକ ଅଞ୍ଚଳରେ ବିଭିନ୍ନ ସମୟରେ ମନରେଗାରେ ଗୋଟେ ବ୍ୟାପକ ଦୁର୍ନୀତି ପରିଲକ୍ଷିତ ହେଉଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି।